ଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତକାର କଲେ ଆଜି ସମ୍ବଲପୁର ମହାନଗର ବିଜୁ ଜନତା ଦଳ କର୍ମୀ। ଆଜି ସମ୍ବଲପୁର ମହାନଗର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି ଶୁଭେଚ୍ଛା ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ମହାନଗରର ପରିସରରେ ଥିବା ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କର ଉନ୍ନତି ପାଇଁ ଦୃଷ୍ଟି ଦେବାକୁ ଅନୁରୋଧ କରିବା ସହ ମହାନଗରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ସମୟରେ ବିଜେଡି ସମ୍ବଲପୁର ମହାନଗରର ବରିଷ୍ଠ ନେତା ତଥା ସମାଜସେବୀ ହରଜିତ ସିଂ ବୁର୍ଜି, ବିଜୁ ସ୍ମୃତି କମିଟିର ସମ୍ପାଦକ ଦୁଲାଲ ଚନ୍ଦ୍ର ରାୟ, ବିଜୁ ସ୍ମୃତି କମିଟିର ଉପସଭାପତି ସତ୍ୟେନ୍ଦ୍ର ଦାସ, ହରେକୃଷ୍ଣ ସରାଫ, ମାୟାଧର ଜେନା, ପ୍ରଶାନ୍ତ ନାୟକ, ସୁରେଖା ସାହୁ, ସହଦେବ ମୁଣ୍ଡା, ଜଗଦୀପ ବହିଦାର, ମମତା ପଣ୍ଡା, ଶ୍ୱେତା ନାୟକ, ନିୟତି ସେନ, ପୁଷ୍ପ କେରକେଟା ପ୍ରମୁଖ ଉପସ୍ଥିତ ଥିଲେ।